ରାଜନୀତି ଚଳିବ ନାହିଁ। ଆରେ ଏକ୍ଜିକ୍ୟୁଟିଭ ଅଫିସର ଦୁଆମ ନୀତି ଚଳିବ ନାହିଁ। ଏ ଏକ୍ଜିକ୍ୟୁଟିଭ ଅଫିସର, ତୁମର ଏ ଦୁଆମ ନୀତି ଚଳିବ ନାହିଁ। ଏକ୍ଜିକ୍ୟୁଟିଭ ଅଫିସରକୁ ବଦଳି କରିବା ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ।
ଆପଣ ପରିଚୟ?
ମୋ ନାଁ ଫରିୟାଦ ଖାନ, 7 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ ପାଇଁ ଅନଶନ ବସିଛନ୍ତି ପୌରପାଳିକା ଅଫିସ?
ଆମେ ଯେଉଁ ବୁଢ଼ୀ ଲୋକଙ୍କୁ ଆଉ ଗରିବ ଲୋକଙ୍କୁ ଆସିଥିଲେ ଭତ୍ତା ପାଇଁ, ତାଙ୍କୁ ଅସମ୍ମାନ କଲା ଅଫିସର। ଆମେ ଆଜି 6 ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣା କରୁଥିଲୁ। ସେ ଧାରଣାରେ ବି ଅଫିସର ଚେଞ୍ଜ କଲେନି। ଆମେ ଏବେ ଅନଶନ କରିଛୁ, 2 ଦିନ ହେଇଗଲାନି। କେହି କାଲି ଆସିଥିଲେ PD। ଆମର ଡିମାଣ୍ଡ ଥିଲା, ଯେତେ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଚେଞ୍ଜ ନାହିଁ ନା, ଆମେ ସେଭଳିଆ ବସିବୁ। ଆମେ ବିନା ଖାଇ ବିନା ପାଣି ପିଇ ବସିଛୁ। ଯଦି ଆମର କିଛି ଅସୁବିଧା ହୁଏ, ଇଏ ଆଜି ଭଦ୍ରକ ଜିଲ୍ଲାପାଳ, ଓଡ଼ିଶା ସରକାରର ଦାୟିତ୍ୱ ହେବ। ଏ ଜିନିଷଟା ତାଙ୍କୁ ଆମେ ଦାୟୀ କରିବୁ। ଆଉ ଯେତେ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଚେଞ୍ଜ ନାହିଁ ନା, ଆମେ ସେଭଳିଆ ବିନା ଖାଇ ବିନା ପାଣି ପିଇ ବସିବୁ।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର। ଆମର 24 ତାରିଖ ଦିନ କାଉନସିଲ୍ ମିଟିଂରୁ ବାହାରିଲା ପରେ 100ରୁ 150 ମହିଳା, ହ୍ୟାଣ୍ଡିକ୍ୟାପ୍, ବୃଦ୍ଧ, ପାରାଲିସ୍ ଲୋକମାନେ ଆସିଥିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ଆମେ 5 ଥର ଦାବିପତ୍ର ଦେଲୁଣୁ, ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର କିଛି ଆମର କାମ କରୁନାହିଁ, ଆମ ୱାର୍ଡ଼ର ଦେଉନାହିଁ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତାଙ୍କ ସାଙ୍ଗରେ ଆଇନୁ। ଏକ୍ଜିକ୍ୟୁଟିଭ୍ ଅଫିସର କହିବା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଯେଉଁ ଲାଙ୍ଗୁଏଜ୍, ମହିଳାମାନଙ୍କୁ ଯେଉଁ ଭାଷାର ଗାଳି ଦେବା, ଆମମାନଙ୍କୁ ମିସବିହେଭ୍ କରିବା, ଆମର କାଉନସିଲରଙ୍କୁ ଯେଉଁ ଟାଇପ୍ର ଥାନାର 107 ଦେଲେ, ତାପରେ ପରେ ସେ କେସ୍ ଫେସ୍ ଗଲା, କଲମ ଛଡ଼ା ଆନ୍ଦୋଳନ ହେଲା। ଆମେ 24 ତାରିଖ ଦିନ ଡିକ୍ଲେୟାର କନୁ, ଆମକୁ ବା 27 ତାରିଖ ଦିନ ଆମକୁ 72 ଘଣ୍ଟା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ଟ୍ରାନ୍ସଫର୍ ନହେଲେ ଆମେ ଗଣଧାରଣାର ଜାରି ରଖିବୁ। ଆମେ 30 ତାରିଖରୁ ବସିନୁ, 4 ଦିନ କାଳ ଆମ ପାଖକୁ କେହି ଆସିଲେ ନାହିଁ, ସରକାରୀ ପ୍ରଶାସନର କେହି। ଆମେ ଆମର ଅନଶନ କାଲିଠାରୁ ଦିନ 2ଟା ବେଳୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ବସିନୁ, ନ ଖାଇକି ବସିନୁ। ଆମକୁ ରାତି 8ଟା ବେଳେ ଆସିକି, 8ଟାରୁ 8:30 ଭିତରେ PD sir ଆସିକି ପହଞ୍ଚିଲେ। କହିଲେ ତୁମର ଦାବି କ'ଣ? ଆମେ କହିଲୁ ଆମର ଦାବି ଗୋଟେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବଦଳି କରାଯିବ। ଆଉ ଏଠି 8 ମାସ ଭିତରେ କାର୍ଯ୍ୟ କିଛି ହେଇନାହିଁ। ସବୁ କାଉନସିଲରଙ୍କ ସାଙ୍ଗରେ ତାଙ୍କର ହେଉଛି ବିରୋଧ, ଚେୟାରମ୍ୟାନଙ୍କ ସାଙ୍ଗର, ପବ୍ଲିକ ଆମ୍ ପବ୍ଲିକକି ବ୍ୟବହାର ଖରାପ କରିବା, ମହିଳାମାନଙ୍କୁ ବ୍ୟବହାର ଖରାପ କରିବା। ଆମେ ସେଇ ନେଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବଦଳି ନ କଲା ପର୍ଯ୍ୟନ୍ତ ଆମେ ଆମର ଅନଶନ ଜାରି ରଖିବୁ।
ମୁଁ ରୁକସାନ ଖାତୁନ, 19 ନମ୍ବର ୱାର୍ଡ଼ର କାଉନସିଲର। 24 ତାରିଖ ଯେଉଁ ନାରୀମାନେ ଆସନ୍ତି, ତାଙ୍କର ଅସମ୍ମାନ ହେଲା। ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅସମ୍ମାନ କରିଲେ, ବୃଦ୍ଧା ଲୋକ, ପାରାଲିସ୍ ଲୋକ, ଅନ୍ଧ ଲୋକ, ସେଇଥିପାଇଁ ଆମେ ଧାରଣା ତାଙ୍କୁ ଚେତାବନୀ 72 ଘଣ୍ଟା ଦେଇଥିଲେ, ଧାରଣା ବସନ୍ତି। ନାରୀମାନଙ୍କ ଅସମ୍ମାନ ଯେ ହେଲା, ଆଜି ଆମର ଆନ୍ଦୋଳନ କରୁଛନ୍ତି, ତାର ଦାୟୀ ହେବ ପୌରପାଳିକା। ମିସ୍ ବ୍ୟବହାର କଲେ କାଉନସିଲର ସାଙ୍ଗରେ କିଛି ନାହିଁ, ଚେୟାରମ୍ୟାନ୍ ସାଙ୍ଗରେ, ପବ୍ଲିକ ସାଙ୍ଗରେ କିଛି, ତାଙ୍କ ସବୁ ମିସ୍ ବ୍ୟବହାର ଖରାପ ଅଛି।
କ'ଣ କରିବେ ବର୍ତ୍ତମାନ ଆପଣଙ୍କର ଦାବି ନ ପୁରା?
ଆମେ ଆନ୍ଦୋଳନ କରିଛନ୍ତି, କିଛି ଆମରଣ ଅନଶନ କରିଛନ୍ତି ନା, କିଛି ପାଣି ବି କିଛି ଖାଇନାହାନ୍ତି। ଆଉ ଯାହାର ଦାୟୀ ହେବ, ଇଏ ପୌରପାଳିକା ଦାବି ହେବ, ଜିଲ୍ଲାପାଳ ଦାବି ହେବ।